ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ବିନ୍ଦବାସିନୀ। ମୁଇଁ ନମିତା, ମୋ ଚ୍ୟାନେଲ୍କେ ଆପଣଙ୍କୁ ଫେର୍ ଥରେ ହୃଦୟପୂର୍ବକ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ଆମେ ତ ଭଲ ଅଛୁ। ଆପଣମାନେ ବହୁତ ଭଲସେ ଥାଉନ୍, ସ୍ୱସ୍ଥ ରହୁନ୍, ମସ୍ତ ରହୁନ୍, ଖୁସ୍ ରହୁନ୍। ଭିଡ଼ିଓକେ ପୁରା ଦେଖୁନ୍, ଫାଷ୍ଟ ଏଣ୍ଡ ତକ୍ ଦେଖୁନ୍। ଯଦି ଭଲ ଲାଗବା ଲାଇକ୍ ଟେ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍। ଆଉ ଯେନ୍ମାନେ ଚ୍ୟାନେଲ୍ ଥି ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ ନୁହେଁ କରନ୍, ସେମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ତ ଆମେ ଯାଉଛୁ ଏଇଟା ବୁଲାବୁଲି କରବାର୍କେ କେନାଡ଼କେ କେନ୍କେ ମୁଇଁ ନାଇଁ ଜାନି, ବାକି ବାହାରୁଛୁ ସୋମନାଥ କେନାଡ଼େ ବୋଲୁଛନ୍। ତ ସମସ୍ତେ ରେଡ଼ି କରି ବାହାରିଲୁନ, 4:30 ଉପରେ ହେଇଛି, 5 ନୁହେଁ ବଜେ। ତ ଯାଉଛୁ ସମସ୍ତେ ମିଶିକରି। ଭିଡ଼ିଓ ତି କଣ୍ଟିନ୍ୟୁ କରୁ, କେନ୍କେ ଯାଉଛୁ, କାଣା କରୁଛୁ, ସମସ୍ତେ ଦେଖୁ। ମୋର୍ ସାଙ୍ଗେ ବସିଛେ ରୀତା, ଇଆଡ଼େ ବସିଛନ୍ ଗଇ ଘରେ, ପଛାଡ଼େ ଅକ୍ଷୟ ଦାସ ଇଆଡ଼େ। ତ ଦେଖୁନ୍ ସମସ୍ତେ। ତ ଚିତ ଦା ହେଟା ଦେଖୁନ୍ ରଡୁଛେ।
ଜୟ ଦ୍ୱାରକାନାଥ।
ହଁ, ତ ଯାଉଛୁ, ଭିଡ଼ିଓ ତି କଣ୍ଟିନ୍ୟୁ କରୁନ୍। ମୁଇଁ ଦେଖେଇଉଛେ ବସ୍ତି ଯାଉଛୁ। ଦେଖୁନ୍।
ତାର ବୋଉ ଉପରେ ପଥର କଣ ଲାଗି।
କେନ ଲୁକି ଯାଇଛେ ତୋର ବୋଉ?
ଭଜରେ ଭଜରେ ମନ, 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 ଭଜରେ ଭଜରେ ମନ। ନିତାଇ ଗୌରାଙ୍ଗ ନାମ ଭଜରେ ଭଜରେ ମନ, ନିତାଇ ଗୌରାଙ୍ଗ ନାମ ଭଜରେ ଭଜରେ ମନ।
ତାରୁ ଆମେ ଭଜନ କୀର୍ତ୍ତନ କରତେ କରତେ ରହିଲୁ। ତାରୁ ସକାଳ ପାଇଲା, ତାରୁ ସୂର୍ଯ୍ୟ ଏଇଟା ଦିଶଲା କେତେବେଲେ ଯେ 8 ବଜେ ପାଖ୍କେ। ଇନ ବହୁତ ଡେରି ଥି ସକାଳ ପାଏସି ଆଉ 7:30 ବଜେ ସୂର୍ଯ୍ୟ ଅସ୍ତ ହେସି। ତାରୁ ବାଟେ ଏଇଟା ଆମେ ଗୁଟେ ହୋଟେଲଟେ ଥିଲା, ସେନ ତ ଚାହା ନାସ୍ତା ଟିକେ କର୍ମୁ ବୋଲି ଅଟକିଲୁ। ଆମେ ତ 4 ବଜେନୁ ବାହାରି ଯାଇଥିଲୁ ନ ଘରୁ ରାତିନୁ ପୁରା, ତ ଆମେ କିଛି ନାଇଁ ଖାଇଥାଇ। ଅଟକିଛୁ ଏଇଟା ସମସ୍ତେ, ଯିଏ ଜାଣା ଯାର୍ ଭାବେ ସେ ଖାଇବେ।
ଗୋଟା ଟିକେ ଦେଖ ବନେଇକିରି ଟିକେ ଦେଖ।
ଭିଡ଼ିଓ ହେ ସବୁ ହେ ବି। ଦେଖ ମୋର୍ ଚ୍ୟାନେଲ୍। ଢୋକଲା ଖାଉଛୁ ବୋଲବା।
ଏଟା ମୋର୍ ପୁଅରେ, ଏଟା ମୋର୍ ନମିତା ନାନୀର ପୁଅ ଟିକେ, ନମିତା ନାନୀର ପୁଅ।
ମୁଁ ଏକା ଲାଜ ହଉଛି, ଏତେ ଲାଜ।
ମୋ ସଞ୍ଜୁ ନାନୀ ପଳେଇଗଲା।
ବାହାଦୁରୀ।
ପିଛେ ପିଛେ ଭରବ।
ତାରୁ ଏଟା ଯିଏ ଜାଣା ଖାଇଲେ ପିଇଲେ, ଖାଇ ସାରିକରି ଆମେ ବାହାରି ପଡ଼ଲୁ ଆଗ୍କେ। ଆଉ ଏଇଟା ଗୁଜରାଟର କେନ୍ କେନ୍ ଜାଗା ମାନେ ମୁଇଁ ନାଇଁ କହିପାରେ, ମୋତେ ଭଲ୍ ଲାଗଲା ବୋଲେ ସେ ଜାଗା ମାନେ ଏଇଟା ବାଟେ ଟିକେ ଭିଡ଼ିଓ ମୁଇଁ କରିଦେଇଥିଲି। ତାରୁ ଆମେ ପଲେଇ ଆଇଲୁ। ଏଇଟା ଶିଆଲି ଲତା, ଯେନ୍ ମହାପୁରୁ ଲାଷ୍ଟ ଟାଇମ୍କେ ଯେନ୍ ତାହାକୁ ଗୁଡ଼େ ଯେନ୍ ପାଦେ ଯେନ୍ ସର ବାଜିଥିଲା, ସେ ଜାଗା ଏଇଟା। ଇନ ଶିଆଲି ଲତା ଏଇଟା ସେଟା ଯେନ୍ ମହାପୁରୁ ଯେନ୍ ଶୁଇଥିଲେ। ତ ସେନ୍କେ ଆଇଲୁ, ଏଇଟା ସେନୁ ଦର୍ଶନ କଲୁ ଆଉ ଭଲ୍ ଲାଗଲା। ଇନ ବି ଭଜନ କୀର୍ତ୍ତନ କରୁଥାନ୍, ଭୋଗ ଦଉଥାନ୍।
ଏଇଟା ଆମେ ପଲେଇ ଆଇଲୁ ସୋମନାଥ ମନ୍ଦିର। ଆଉ ଇନ କିଛି ଭିଡ଼ିଓ ନାଇଁ କରିନ, ଭିତରର ବାହାରର ସବୁ ଭିଡ଼ିଓ କରିଛେ। କାଁ କରିନ ବହୁତ କଡ଼ା ଇନ, ବହୁତ ଷ୍ଟ୍ରିକ୍ଟ କରୁଛନ୍। ବିଲକୁଲ ମୋବାଇଲ କାଣା କିଛି ବି ଭିତରକେ ନେଇ ନାଇଁ ଦେବାର୍, ବହୁତ ଚେକିଂ କରୁଛନ୍। ତ ସେନ୍କେ ଆମେ ଏଇଟା ଗଲୁ ସମସ୍ତେ, ଆର୍ ଗାଡ଼ି ପାର୍କିଂ ଟିକେ ଦୁରିଆ କରିଦେଇଥିଲା, ତ ଟିକେ ଇନୁ ଚାଲବାର୍କେ ପଡ଼ଲା। ଆଉ ଏତେ ବଢ଼ିଆ ଜାଗାଟେ ନାଇଁ କହୁନ, ଯେନ୍ମାନେ ଯିବେ ସୋମନାଥ ମନ୍ଦିର ଦେଖିବେ, ଯିବେ ଦର୍ଶନ କରିବେ, ବହୁତ ବଢ଼ିଆ ଜାଗାଟେ।
ଜୟ ମହାଦେବ।
ଜୟ ମହାଦେବ।
ହର ହର ମହାଦେବ ବୋଲୋ ବୋଲୋ।
ହର ହର
ହର ମହାଦେବ। ଫଟୋଟା ହେବା ଯେ।
ହଁ, ଏ ଦାଦା ଫଟୋ ଲୁକି ଯାଉଛି, ଦେଖ ଦେଖିକି।
ତାହାରୁ ଆମେ ପଲେଇ ଆଇଲୁ। ଇଟା ସୁଦାମା ଯେନ୍ ମଥୁରାନୁ ଦ୍ୱାରକାକେ ଆସିଥିଲେ, ତ ଇ ଜାଗାନ ଥକିକରି ଅଟକିଥିଲେ, ତ ସେନ ବି ଗୋଟେ ମନ୍ଦିରଟେ ବନେଇଛନ୍। ତ ସେନ ଫିର୍ ଆମେ ଦର୍ଶନ କଲୁ, ଟିକେ ଅଟକିଲୁ, ସେନୁ ବି ଚାଉଲ ଚୁଲା କେତେ ଦେଲୁ। ଆଉ ଇନୁ ବେଶୀ ଟାଇମ୍ ନାଇଁ ରହି, ଆମେ ତ କେତେ ଜାଗା ବୁଲୁଥିଲୁ। ସେନୁ ପଲେଇ ଆଇଲୁ ପୋରବନ୍ଦର। ଆଉ ଇନୁ ମହାତ୍ମା ଗାନ୍ଧୀ ଜନମ ହେଇଥିଲେ, ତାକର୍ ଘର୍ ଇଟା, ତ ସେନ୍କେ ଆଇଲୁ। ଆଉ ସେନୁ ଇଟା ଆମେ ପୁରା ଦେଖୁନ୍ କେନ୍ତା ଦିଶି ଯାଇଥିଲୁ ନ, ଖରା ଏତେ ନାଇଁ କହୁନ, ଆମର୍ ଆଡ଼େ ଏତ୍କି ଖରା ନାଇଁ କରବାର୍, ସେନ ବହୁତ ଖରା ଗରମ ଲାଗୁଛେ। ଇଟା ଯେନ୍ ସେ ସୂତା କାଟୁଥିଲେ ଯେନ୍ ମହାତ୍ମା ଗାନ୍ଧୀ, ଚରଖା ଇଟା, ତ ସେଟା ରଖିଛନ୍ ତାକର୍ ଚିହ୍ନା ମାନେ ସବୁ। ତ ସେନୁ ଇଟା ଫଟୋ ଫୁଟା ଭିଡ଼ିଓ ମାନେ କଲୁ। ଆଉ ଭିତରେ କିଛି କରି ନାଇଁ ପାର ଫଟୋ, ଇଟା ବାହାରେ ଗୁଟେ ଫେର୍ ସୋଚ୍ ରଖିଥାନ୍ ଫଟୋ କରବାର୍କେ। ତ ଆମେ ସେନୁ ଇଟା କରୁଥିଲୁ। ଆଉ ଇଟା ଯେନ୍ ଜନମ୍ ହେଇଥିଲେ, ତାକର୍ ସେ ଯେନ୍ କମରାନ ଯେନ୍ କୁଠିନ ଜନମ୍ ହେଇଥିଲେ, ସେ କୁଠିକେ ପୁରା ଏଣ୍ଟ୍ରି ମାରବ, ସେନ୍କେ ବି ଛାଡ଼ି ଦେସନ୍। ତ ସେନୁ ଇଟା ସବୁ ତାକର୍ ଫଟୋ ମାନେ, ତାକର୍ ଛୁଆ ବେଲର୍, ତାକର୍ ମା ବାପା, ଆର୍ ଇ ସେନ ସବୁ ମା ବାପାର ସମସ୍ତଙ୍କର୍ ଫଟୋ ଅଛେ। ଆଉ ଇନ ଇ ଯେନ୍ କମରା ଆମେ ଭିଡ଼ିଓରେ ଆପଣଙ୍କୁ ଦେଖଉଛେଁ, ଇନ ହିଁ ମହାତ୍ମା ଗାନ୍ଧୀ ଜନମ୍ ହେଇଥିଲେ। ପୁରା ସେ କୁଠିକେ ବହୁତ ସେଫ୍ଟି ଥି, ବହୁତ ଦାୟିତ୍ୱ ପୁରା, ମାନେ କାଣା କହେସନ୍ କି ଭଲ୍ସେ ସେଟା ରଖିଛନ୍, ଯେନ୍ତା କିଛି ଖରାପ ନାଇଁ ହେବା। ତାକର୍ ମେମୋରିକେ ବହୁତ ଯତନ କରି ସବୁ ସେନ ରଖିଛନ୍। ସବୁ ଦେଖିବେ, ଭଲ୍ ଲାଗୁଥାଏ। ଆଉ ସେ ମହାତ୍ମା ଗାନ୍ଧୀର ସେ ଘରର ଗଲି ଇଟା ମୁଇଁ ଟିକେ ଭିଡ଼ିଓ କରିଦେଇଥିଲି ବାହାରେ। ତ ଆଜିର ବ୍ଲଗ୍ କେନ ରଖଲି। ଯଦି ଭଲ୍ ଲାଗଲା, ଲାଇକ୍, ସେୟାର, କମେଣ୍ଟ କରୁନ୍। ଆଜିର ଲାଗି ରହିଲି।